ସୋ ହାଇ ଗାଇସ୍, ଜୟ ଜଗନ୍ନାଥ। ତ ଆଜି ଭାଇ ଭିଡ଼ିଓଟା ଆରମ୍ଭ ହେଉଛି ମେହନତିରୁ, ଠିକ୍ ଅଛି। ଦେଖ ଭାଇ, ଆମର ଏବେ ତଳା ନେଇକି ଯିବା ହେଉଛି ପାଟନା ଯିବା, ଯେଉଁଠି ଆମେ ରାତିରେ ଭିଡ଼ିଓ କରିଥାଇ ନା, ତ ସେଇ ଜାଗାକୁ ଯିବା। ତ ବେଶୀ କିଛି କହିବିନି, ପରେ ମୁଁ କହିବି କାହିଁକି ଏଦିନ ଯାହା ଭିଡ଼ିଓ ଆଇଥିଲାନି, ଠିକ୍ ଅଛି। ତ ଚଲ, ମୁଁ ପରେ କହିବି, ଏଟା ସାତ ମଧ୍ୟ ଦେଇ ଆସି ଆଗେ। ଭାଇ, ଏବେ ଫାଇନାଲି ବିଲୁ କାମ ସାରିକି ଆଇଲେନି ଆଉ ଏବେ ଟାଇମ୍ ହେଲାନି 11ଟା ପାଖାପାଖି। ଆଉ ୟାର ଯେଉଁ ମାନେ ଭାଇ ଭିଡ଼ିଓ ମୁଁ ବନେଇଥିଲି, ମାନେ ବନେଇଥିଲି, କିନ୍ତୁ ଦେହ ଖରାପ ପାଇଁ ଆଉ ଫୁଲ୍ ଭିଡ଼ିଓ ହେଇଥିଲାନି। କେମିତି କ'ଣ ହେଇଥିଲା ଭାଇ, ମୁଁ ସେଇଟା ପକେଇଦେବି, ଠିକ୍ ଅଛି। ୟା ଆଗ ବି ମାନେ ୟା ପର କ୍ଲିପ୍ଟା ମୁଁ ସେଇ ଭିଡ଼ିଓଟା ପକେଇଦେବି, କେମିତି କ'ଣ ଏଇଠି ଯେ ହେଉଥିଲା ନା କିସ କୁହ ଛୁତିକା ଛଡ଼ା ହୁଏ ଯେଉଁଟା, ଠିକ୍ ଅଛି। ତ ଯେଉଁ ମାଇକ୍ ଫାଇକ୍ ଆଇଥିଲା ସେଇନ ନାଚ ଥିଲା, ତ ସେଥିପାଇଁ କିଛି ମାଇକ୍ ଫାଇକ୍ ଆଇଥିଲା। ଆଜି ଏଇଟା ଏବେ ଦେଇତେ ଯାଉଛେ, ଠିକ୍ ଅଛି। ତ ଚଲ ଯିବା, କାଳେ ସେଇଠି ଦେଖା ହବ। ଆଉ ଭାଇ, ଫାଇନାଲି ଖାଇ ଖୁଆ ଦେଇକି ଏବେ ଟାଇମ୍ ହେଲାନି 5:30 ପାଖାପାଖି, ଠିକ୍ ଅଛି। ଆଉ ଭାଇ, 5:30 ବେଳେ ଆମର ଦେଖ ଭାଇ, ଗାଁରେ ସବୁ ଖେଳତେ ଆଇଛନ୍, ଏଠି ଖେଳତେ ଆଇଛନ୍। ତ ଭାଇ, ମୋର କାମ କ'ଣ ଭାଇ, ସେମିତି କାମ ଖେଳିବା, ମୋ କାମ ଭାଇ ଭିଡ଼ିଓ ବନେଇବା, ଠିକ୍ ଅଛି। ତ ଭାଇ, ଗୋଟେ କହୁଥିଲି ନା, ଗୋଟେ କଥା ଅଛି କହିବା ପାଇଁ, କାହିଁକି 3 ଦିନ ହେଲା ଭିଡ଼ିଓ ଅପଲୋଡ଼ ହେଇନି, ତ ମୁଁ କହିମି ଆଗେ। ଭାଇ ଦେଖ, ଏଠି ଗାଁରେ ସମସ୍ତେ ଖେଳୁଛନ୍। ଆଉ ଭାଇ, ଆଜି ଏଇ 5ଟା ବେଳକୁ କାହିଁକିନା ଭିଡ଼ିଓଟା ଆଉ ଥରେ ମାନେ ଏଠି ଆରମ୍ଭ ହେଉଛି, ମାନେ ଷ୍ଟାର୍ଟ, ମାନେ ଆରମ୍ଭ ହେଉଛି ନୁହେଁ, ମାନେ ମଝିରେ ହେଉଛି, କାହିଁକିନା ଆଜି କମ୍ପ୍ୟୁଟର ନାହିଁ, ତ ସେଥିପାଇଁ ଟିକେ ଟାଇମ୍ ତ ମାନେ ପଳେଇ ଆଇଲେ, ଟାଇମ୍ ମାନେ ଖେଳତେ ପଳେଇ ଆଇଲେ। ତ ଏବେ ଖେଳା ଖେଳି କରିବା। କିନ୍ତୁ ଆଗେ ଗୋଟେ କଥା ଭାଇ, ମୁଁ କାହିଁକି ଜାଣିଛ ଏ ଯେଉଁ 3 ଦିନ ଯାକ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ, କାହିଁକି ନା ଭାଇ 3 ଦିନ ଯାକ ମୁଁ ଭିଡ଼ିଓ ଅପଲୋଡ଼ କରିପାରିଥିଲି। ଦେଖ ଭାଇ, ମୁଁ ଗୋଟେ ଯାତ୍ରା ଭିଡ଼ିଓ ପକେଇଥିବି, ଦେଖିଥିବେ। ତ କ'ଣ ହେଇଥିଲା କି ନା, ଯେଉଁ ମୁଁ କହୁଥିଲି ନା ଯାତ୍ରା ଦେଖିବିନି, ବେଶୀ ଟାଇମ୍ ରହିବିନି, ପଳେଇ ଆଇବି। ତ ଭାଇ, ସେଠି ରାହୁଲ, ଅଶୋକ ଭାଇ, ସେତେବେଳେ ସାଙ୍ଗମାନେ ସମସ୍ତେ ଥିଲେ ସାଙ୍ଗରେ, ତ କ'ଣ କରିବି? ତ ସେମାନେ ଯେତେବେଳେ କହିଲେ ଯେ ଭାଇ ଟିକେ ରହିଯା ସାଙ୍ଗରେ ଆଉ ଯିବା, ତ ଭାଇ ଏଇ ରହ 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 କହି ପୁରା ରାତିଟା ସେଇଠି ବିତିଗଲା, ଠିକ୍ ଅଛି। ତ ଏଟା ଭାଇ ମାଇଣ୍ଡରେ ଆଇଲାନି। ତାପରେ ମୁଁ ଭାବିଲି ଦିନଟା ଅଛି ଶୋଇମି। ତ ଭାଇ, ସେଇ ଦିନ ଯେଉଁ ଦିନ ମାନେ ମୁଁ ଯାତ୍ରା ଦେଖିଲି ନା, ତା ଆଗ ଦିନ ଭାଇ ମୋତେ ଜ୍ୱର ଥଣ୍ଡା ଭାଇ, ମାନେ କ'ଣ କହିବି, ମାନେ ଆଦୌ ଭାଇ 3 ଦିନ ଯାକ ଭାଇ ମୋତେ ମାନେ ଇଚ୍ଛା ହେଲାନି ଭାଇ କିଛି କରତେ। ମାନେ ମୁଁ ତ ବିଛଣାରୁ ଭାଇ ଉଠେଉ ନାହିଁ, ମାନେ ମୁଁ ଭିଡ଼ିଓ କ'ଣ ବନେଇବି, ମାନେ ମୁଁ ମାନେ କ'ଣ କହିବି ଭାଇ, ମୋ ମାଇଣ୍ଡ ଖରାପ ହେଇଗଲା ପୁରା। ତ ଭାଇ, ମୁଁ ଆପଣମାନଙ୍କୁ ଭାଇ ଏଇଟା ଜାନକାରୀ ଭିଡ଼ିଓ ହେଇପାରେ। ତ ଭାଇ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ କିଛି ବି କରନ୍ତୁ, କିନ୍ତୁ ଭାଇ ନାଇଟ୍ର କେବେ ଭାଇ ଯଦି ଆପଣ କିଛି କରତେ ଚାହାନ୍ତି, ମାନେ ନାଇଟ୍ର ଭାଇ କେହି ଚାହୁଁନି, ମାନେ ଠିକ୍ ଅଛି, ନାଇଟ୍ର କେହି ଭାଇ ତ ରେଷ୍ଟ ଟାଇମ୍ ଭାଇ ଯାହା ନାହିଁ 6-7 ଘଣ୍ଟା ଭାଇ ରେଷ୍ଟ ନିଅ, ଠିକ୍ ଅଛି। କାହିଁକିନା ଭାଇ ମୁଁ ଦିନେ ମାନେ ଗୋଟେ ଦିନ ଭିଡ଼ିଓ ବନେଇବା ଚକ୍କରରେ 3 ଦିନ ମରେଇ ହେଇଛି ଭାଇ। ଭାଇ ସେଦିନ କୁହନି, ମୁଁ ଯେଉଁ ଭିଡ଼ିଓ ଫିଡ଼ିଓ ପକେଇ ପାରୁନି ନା ଭାଇ, ମୋର ଆପଣଙ୍କ ପ୍ରଥମେ ତ ଭାଇ ବହୁତ ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ଯେଉଁ ଚ୍ୟାଲେଞ୍ଜ ନେଇଛି ସେଇଟା କମ୍ପ୍ଲିଟ୍ ହେଇପାରିଲାନି। ଆଉ ଛାଡ଼, ଆଉ ଭାଇ ମୋତେ ଲାଗୁନି ମୋ ଦ୍ୱାରା ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେବ, କାହିଁକିନା ଭାଇ ଏତେ ସବୁ ହେଇଗଲା। ଆଉ 3 ଦିନ ଯାକ ଭାଇ ମୁଁ ଭିଡ଼ିଓ ନ କଲାକୁ ବି ହାତ ବଥା ହେଉଛି, ଏରକମ ଧରତେ ହେଉଛି ହାତଟା ଭାଇ। ଏଇ ଦେଖ, ଏଇ ସିନ୍ ଦେଖାଯାଉଛି ନା ଭାଇ, ଏଇ ଏରକମ ଧର। କ'ଣ କହିବି ଭାଇ କୁହ? ଗୋଟେ ଦିନ ଭିଡ଼ିଓ ବନେଇବା ଚକ୍କରରେ 3 ଦିନ ମରେ ହେଇନି, 3ଟା ଭିଡ଼ିଓ ମୋର ଅପଲୋଡ଼ ହେଇପାରିଲାନି। ମାନେ ମୁଁ ବନେଇ ନାହିଁ ତ ଅପଲୋଡ଼ କେମିତି କରିବି? ମୁଁ ତ ଡେଲି ଏମିତି ଭାଇ ମୋର ଡେଲି ବ୍ଲଗ୍ ଦେଖୁଥିବେ ୟୁଟ୍ୟୁବରେ। ତ ଭାଇ, ମୁଁ ଏବେ ତ ଆପଣମାନଙ୍କୁ କିଛି କହିପାରିବିନି କ'ଣ ଏବେ ଯିବା, କିଛି କେଣେ ପ୍ଲାନିଂ ନାହିଁ, ଏଇଆ ଥିଲା ସକାଳ ପ୍ଲାନିଂ। ତ ଭାଇ, ଏବେ ମୁଁ ଫାଇନାଲି ପହଞ୍ଚିଛି ଘରକୁ। ଆଉ ମଝିରେ କିଛି କାମ ଫାମ ଥିଲା, ଜଷ୍ଟ ତପୁଦାର ବଇଥିଲେ, ତାପରେ ଟିକେ ଚା ଫା ପିଇକି ଘରକୁ ଆଣି। ତ ଭାଇ, ଆଜିକା ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଭାଇ, ଏଣ୍ଡ କରିବା ଆଗରୁ ଗୋଟେ କଥା କହିଦେଉଛି, ଆଉ ଗୋଟେ ଜାନକାରୀ ଦେଇଦେଉଛି। ତ ଭାଇ, ଯେଉଁମାନେ ମୋ ଭିଡ଼ିଓ ଓଡ଼ିଶା ଭିତରେ ଦେଖୁଛନ୍ତି ନା, ତ ଭାଇ ଜାଣିଥିବେ ଓଡ଼ିଶାରେ ଏବେ ବହୁତ ଭାଇରାଲ୍ ହେଉଛି, ମାନେ ଏଇ ଯେଉଁ କ'ଣ ରାତିରେ ଚୋର ଫୋର ଆସୁଛନ୍ତି, ତ ଟିକେ ଦୟା କରିକି ସତର୍କ ହେଇକି ଥିବେ ଭାଇ। ଓଡ଼ିଶା ଭିତରେ ତ ପଶୁଛନ୍ତି ପଶୁଛନ୍ତି, କାହିଁକିନା ଏଇ ଆମ ଗାଁ ତାପରେ ଏଇଠି ବେଶୀ ନୁହେଁ, ଏଇ 50-60 କିଲୋମିଟର ଖଣ୍ଡେ ରାସ୍ତା ହେବ। ତ ସେଠି କ'ଣ ଜଣେ ଧରା ଫରା ପଡ଼ିଛନ୍ତି ନାଇଁ କିସ, ଏଠି ତାଙ୍କ ଗାଁ ଲୋକ ଏଠି ବନ୍ଦୋବସ୍ତ ଆସିଛନ୍ତି ତ ତପୁଦାକୁ, ତ ସେଇ କହୁଥିଲେ।